ବିଧି ହେଲା ରଜା ଅମଳରୁ ସବୁ ଆମର ଗୋଟେ ସୁଦ ସମାଜ ଅଛନ୍ତି ରାଇଲ ବୋଲି, ସେଇଠୁ ଧାନ ଚାଉଳ ସବୁ ନୂଆ ହେଇକିରି ବନ୍ଧା ହେଇକି ସିଆଡ଼ି ପତ୍ରରେ ଆସିବ। ତାପରେ ରାଜବାଟୀରେ ନୂଆ ଖାଇବେ। ଆମର ପଞ୍ଚଖଣ୍ଡା ପିଢ଼ିରେ ନୂଆ ମୁଣ୍ଡାରେ ଲାଗିବ, ମା ବାଉତିଙ୍କ ଲାଗିବ।
ମା ବାଉତି।
ସବୁ ଠାକୁର ଆସିକିରି ଏକାଠି କରିକି ଆମେ ତାପରେ ରଜାଘର ନୂଆ ନୁଇଁ ଖାଉଥିଲେ। କିନ୍ତୁ ସେମାନେ ତ ପରମ ସେ ଉଠିଗଲାଣି। ଆମେ ଏବେ ସବୁ ଚିନ୍ତା କଲୁଣି ଯେ ଗଣେଶ ପୂଜା ପରେ ସମଲେଶ୍ୱରୀଙ୍କର ଯେତେବେଳେ ଭୋଗ ଲାଗୁଛି, ଆମେ ବି ନୂଆମୁଣ୍ଡା ପୂଜାରେ ଭୋଗ ଲଗେଇକିରି ସେଇଦିନ ନୂଆ ଖାଇବୁ ବୋଲି ଆସନ୍ତା ବର୍ଷକୁ ଗୋଟେ ଚିନ୍ତାଧାରା ରଖିଛୁ। ଆଉ ସର୍ବସାଧାରଣ ଜନସାଧାରଣଙ୍କୁ ଆମେ ବି ଏଇଟା ଜଣେଇକିରି କରିବାକୁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଯେଉଁ ପୂଜାଟି ଚାଲିଛି, କେମିତି ରୀତିନୀତି କେମିତି ଆପଣଙ୍କର ଅଞ୍ଚଳରେ?
ଆମର ଦେଖନ୍ତୁ, ସକାଳ 8ଟାରୁ ମା ବାଉତୀଙ୍କ ପୂଜା ପାଠ ହେଲା। ସେଠି ପୂଜା ପାଠ ସରିକିରି ବର୍ତ୍ତମାନ ଏଠି ମା ଆସିକିରି ହାଜର ହେଲେ ପଞ୍ଚଖଣ୍ଡା ମନ୍ଦିରରେ। ଏଠୁ ପଞ୍ଚଖଣ୍ଡା ମନ୍ଦିରରୁ ଆମେ ପୁଣି ତାଙ୍କର ପୁରୁଣା ପୀଠ ଯେଉଁଟା ଆମର ରଜା ଅମଳ ଅଛି, ନୂଆମୁଣ୍ଡା ଜାଗାକୁ ଯିବୁ। ସେଇଠି ଖେଚୁଡ଼ି କରି ନବାନ୍ନ ଲଗେଇଲା ପରେ ଆମେ ନାକଟି ଦୌଡ଼ ରେଢ଼ାଖୋଲ ସର୍ବସାଧାରଣ ସମସ୍ତେ ନୂଆ ଖାଇବୁ। ଏଇଟା ହେଉଛି ତାର ପରମ୍ପରା ନୀତିଗତି ସବୁ।
ଦେଖନ୍ତୁ, ଆମର ରେଢ଼ାଖୋଲ ଗୋଟିଏ ଗଡ଼ଜାତ ଅଞ୍ଚଳ। ରାଜା ରାଜୁଡ଼ା ଟାଇମ୍ରୁ ଆମେ ପ୍ରତି ବର୍ଷ ଗଣେଷ ଚତୁର୍ଥୀ ପରେ ଯେଉଁ ରବିବାର ପଡ଼ିବ, ସେଦିନ ଆମର ଆରାଧ୍ୟ ଦେବତା ନୂଆମୁଣ୍ଡା ବା ପଞ୍ଚଖଣ୍ଡାଙ୍କ ଠାରେ ଆମେ ଆମର ପୂଜା କରୁ। ପୂଜା କରିସାରିଲା ପରେ ଆମ ଅଞ୍ଚଳ ସମସ୍ତେ ଆମେ ସେଦିନ ଯାଇ ନବାନ୍ନ ଭକ୍ଷଣ କରୁ।
ଏମିତି ଗୋଟେ ବ୍ୟତିକ୍ରମ କାହିଁକି ଅଞ୍ଚଳବାସୀଙ୍କର ଯେ ସମଲେଇରେ ଯେହେତୁ ଗୋଟେ ସାରା ପଶ୍ଚିମ ଓଡ଼ିଶା ଖାଆନ୍ତି, କିନ୍ତୁ ଆପଣମାନଙ୍କର ଏଇଠି କାହିଁକି ଏମିତି ଗୋଟେ କ'ଣ ପାଇଁ ରହୁଛି?
ଦେଖନ୍ତୁ, ଇଏ ଗଡ଼ଜାତ ଟାଇମ୍ରୁ ଯେତେବେଳେ ରାଜାମାନଙ୍କ ଥିଲେ, ରାଜାଙ୍କ ଟାଇମ୍ରୁ ଯେହେତୁ ରେଢ଼ାଖୋଲ ଗୋଟେ ରାଜାଙ୍କ ଅଞ୍ଚଳରେ ଆସୁଥିଲା, ସେତେବେଳେ ରାଜାଙ୍କର ଟାଇମ୍ରୁ ଏଇ ପରମ୍ପରା ଚାଲି ଆସିଛି, ତେଣୁ ଆଗକୁ ଚାଲୁଛି। ଆମେ ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ସମସ୍ତଙ୍କ ସହ ଆଲୋଚନା କରି ଆମେ ମଧ୍ୟ ସେ ସମ୍ବଲପୁର ସହିତ ଏ ପୂଜାକୁ କରି ନୂଆ ଖାଇବା ପାଇଁ ଆମେ ଚେଷ୍ଟା କରିବୁ।
ଏଇଠି ଗୋଟେ ଭାଇଚାରାର ପ୍ରତୀକ ଦେଖାଯାଉଛି ନା ଜାତି ପ୍ରଥା ରହୁଛି ନା କ'ଣ? ଯେହେତୁ ବାଉତି ଦେବୀରୁ ମନ୍ଦିରରୁ ଆସୁଛି ଢୋଲ, ପୂଜା ହେଉଛି, ଏଇଟା ଗୋଟେ ଭାଇଚାରା ପ୍ରତୀକ ନୁହେଁ କି ଆପଣଙ୍କ ଅଞ୍ଚଳ ପାଇଁ?
ନିଶ୍ଚିତ ଭାବରେ ଭାଇଚାରା ପ୍ରତୀକ। ଆମେ ସମସ୍ତେ ଏଠି ଏକ ହେଇ ଆମେ ବାଉତି ମାଆଙ୍କୁ ତାଙ୍କ ସେ ଆମର ଶିବଶଙ୍କର ପଡ଼ାରୁ ଆଣି ଏଠାରେ ଆମ ପଞ୍ଚଖଣ୍ଡାଠାରେ ପୂଜା ହୁଏ। ଆମେ ସମସ୍ତେ ଏକାଠି ମିଶି ଆମେ ଯାଉ ସେଠି, ନୂଆ ଆମର ଯେଉଁ ପୀଢ଼ ଯେଉଁଠି ଅଛି ସେଠି ପୂଜା କରୁ ଏବଂ ସମସ୍ତେ ମିଶି ପ୍ରସାଦ ମଧ୍ୟ ସେବନ କରୁ।